ଯଦି ତୁମେ କାହା ସହିତ କଥା ହେବାକୁ ଲାଜ କରୁଛ କିମ୍ବା କାହା ସହିତ କେମିତି କଥା ହେବ ଜାଣିନ, ତ ଇଏ ଭିଡ଼ିଓ ତୁମ ପାଇଁ। ଦେଖ, କଥା ହେବାର କଳା ଏପରି ଗୋଟିଏ ଜିନିଷ ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ପର୍ଯ୍ୟାୟରେ କାମ ଆସିଥାଏ। ଚାହେ ତୁମେ ଜୀବନର ଯେକୌଣସି କ୍ଷେତ୍ରରେ କାମ କର ନା କାହିଁକି, ଏହା ଗୋଟିଏ ଏମିତି କଳା ଯାହାଦ୍ୱାରା ତୁମେ କାହାକୁ ଇମ୍ପ୍ରେସ୍ କରିପାରିବ, କାହା ସହିତ ନିଜର କଥା ମନେଇ ପାରିବ, ସହମତ କରିପାରିବ ଆଉ କାହାର ଇମୋସନ ମଧ୍ୟ କାବୁ କରିପାରିବ। ଏଇ ଭିଡ଼ିଓରେ କଥାବାର୍ତ୍ତା କରିବା କି କାହା ସହିତ କନଫିଡେନ୍ସ ସହିତ ଭୟ ବିନା କେମିତି କଥାବାର୍ତ୍ତା କରିବା। ସେକେଣ୍ଡ ଜିନିଷ ଏହା ଜାଣିବା କି ସାମ୍ନା ବାଲାକୁ ଫାଷ୍ଟ ଇମ୍ପ୍ରେସନ କେମିତି ଦେବ। ଦ୍ୱିତୀୟ କଥା ଏହା ଶିଖିବା କି କାହାକୁ ନିଜର କଥାରେ ଇମ୍ପ୍ରେସ କେମିତି କରିବା। ତ ଏଇ ଭିଡ଼ିଓ ବେଶୀ ଲମ୍ବା ନୁହେଁ, ସବୁ ବିବରଣୀ ଏଇ ଭିଡ଼ିଓରେ ମୁଁ କହିବି, ସେଥିପାଇଁ ଟିକେ ପେସେନ୍ସ ରଖିକି ଏଇ ଭିଡ଼ିଓକୁ ଦେଖ। ନମ୍ବର 1, ଡର। ଯଦି ତୁମେ କାହା ସହିତ କଥା ହେବାରେ ଡରୁଛ କି ଜାଣିନାହ ସାମ୍ନା ବାଲାକୁ ଭଲ ଲାଗିବ କି ନାହିଁ, ଏମିତି କହିଦେଲି ତ ଆମ ବିଷୟରେ ସିଏ କ'ଣ ଭାବିବ କିମ୍ବା ଆମେ କ'ଣ କହିବା ଉଚିତ, ଏହା ତୁମେ ଜାଣିପାରୁନ। ଯଦି ତୁମେ ଏଇ ଡର ଭୟକୁ ଖତମ କରିବାକୁ ଚାହୁଁଛ, ତ ତା ପାଇଁ ତୁମକୁ ପ୍ରଥମେ କିଛି ପ୍ରାକ୍ଟିସ କରିବାକୁ ପଡ଼ିବ। କୁହନ୍ତି ଯେ "Practice make a man perfect." ଯେମିତି ତୁମେ ପ୍ରାକ୍ଟିସ କରିବ, ସେତିକି ତୁମେ ପରଫେକ୍ଟ ହେବ। ଇଏ ଯୋଉ ତୁମ ହାତରେ ଫୋନ୍ ଅଛି, ଏଥିରେ କେବଳ ରିଲ୍ ସ୍କ୍ରୋଲ କରିବା ପାଇଁ ୟୁଜ୍ କର ନାହିଁ, ନିଜ ଭିତରେ ସ୍କିଲ୍ ଶିଖିବା ପାଇଁ ବି ୟୁଜ୍ କର। ଏଇ ଫୋନରେ ତୁମେ ଅନଲାଇନ୍ ହିଁ ଲୋକଙ୍କ ସହିତ କଥାବାର୍ତ୍ତା କରିପାରିବ। ଇଣ୍ଟରନେଟରେ ତୁମକୁ ଆପ୍ ମିଳିଯିବ ଯାହା ଲୋକମାନେ ନିଜର ଇଂଲିଶ ପ୍ରାକ୍ଟିସ କରିବା ପାଇଁ ଆସନ୍ତି। ସେଠାରେ ତୁମେ କୋଉ ଅଜଣା ବ୍ୟକ୍ତିଙ୍କ ସହ କଥା ହେଇପାରିବ। ଦ୍ୱିତୀୟ, କଷ୍ଟମର କେୟାର। ଏଠାରେ ତୁମେ ହିନ୍ଦୀ ଆଉ ଇଂଲିଶରେ କଥା ହେବାର ଅପସନ୍ ମିଳିବ। ଅତି କମରେ ପ୍ରତ୍ୟେକ କଷ୍ଟମର କେୟାର ସହିତ 2-3 ମିନିଟ୍ କଥା ହେବାକୁ ଚେଷ୍ଟା କର। ମୁଁ ପୂର୍ବରୁ କହିଛି ଯେ ଯେତେ ତୁମେ ଅଧିକ ପ୍ରାକ୍ଟିସ କରିବ, ତୁମେ ସେତେ ଅଧିକ ପରଫେକ୍ଟ ହେବ। ଆଉ ଦ୍ୱିତୀୟ ଉପାୟ ହେଉଛି ସୋସିଆଲ ମିଡ଼ିଆରେ ନିଜର କଣ୍ଟେଣ୍ଟ କ୍ରିଏଟ୍ କର। ତୁମେ ଯେଉଁ ବି ଫିଲ୍ଡରେ ଭଲ ଅଛ, ସେଇ ଉପାୟରେ ଭିଡ଼ିଓ ବନାଅ। ଯେତେବେଳେ ତୁମେ କ୍ୟାମେରାର ସାମ୍ନାରେ କହିବ, ସେତେବେଳେ ତୁମର ଜିଭ ଖୋଲିବ, ଯାହାଦ୍ୱାରା ତୁମେ ଆହୁରି ଭଲସେ କହିପାରିବ ଆଉ ଏଥିରେ ତୁମର ଡର ବି ଧୀରେ ଧୀରେ କମ୍ ହେଇ ଚାଲିବ। ଦେଖ, ଗୋଟିଏ ହିଁ ଦିନରେ ତୁମେ ଭଲସେ କହିବାକୁ ଲାଗିବ ନାହିଁ। କେବଳ ତୁମେ ହିଁ ନୁହଁ, ମୋ ସହିତ ବି ଏହା ହେଇସାରିଛି। ଯେତେ ତୁମେ ଲୋକଙ୍କ ସହିତ କଥାବାର୍ତ୍ତା କରିବ, କ୍ୟାମେରାର ସାମ୍ନାରେ କହିବ, ସେତେ ହିଁ ଡର ତୁମର କମ୍ ହେବ। Always remember, practice make a man perfect. Number 2, the floating smile. ଯଦି ତୁମେ କୌଣସି ବଡ଼ କାର୍ ସୋରୁମକୁ କିମ୍ବା କୌଣସି କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ଯାଅ, ତ ତୁମେ ଏହା ଦେଖିବ କି ତାଙ୍କ ମୁହଁରେ ଟିକେ ସ୍ମାଇଲ୍ ହେବ। ଯଦି ତୁମେ ମୁହଁରେ ହସ ରଖିକି କାହା ସହିତ କଥା ହେଉଛ, ତ ସାମ୍ନା ବାଲାକୁ ପଜିଟିଭ ସିଗ୍ନାଲ ଯାଏ। ତାଙ୍କୁ ଲାଗେ କି ଏଇ ବ୍ୟକ୍ତି ମୋ ସହିତ କଥା ହେବାକୁ ଇଣ୍ଟରେଷ୍ଟ ଅଛି। ତ ଯେତେବେଳେ ତୁମେ ତୁମର ବନ୍ଧୁ ସହିତ ମିଳ କି ସମ୍ପର୍କୀୟ ସହିତ ମିଳ କି ତୁମେ ତୁମର କ୍ରସ୍ ସହିତ ମିଳ, ତ ମୁହଁରେ ହାଲୁକା ହସ ରଖ। ଆଉ ଯେତେବେଳେ ତୁମେ କଥା ହୁଅ, ତ ସାମ୍ନା ବାଲାର ଆଖିକୁ ଦେଖିକି କଥାବାର୍ତ୍ତା କର। ତୁମେ ସାମ୍ନା ବାଲାକୁ ଆହୁରି ପ୍ରଫେସନାଲ ଲାଗିବ। ଯଦି ତୁମେ ଏଇ ଜିନିଷ ଦେଖିବାକୁ ଚାହୁଁଛ, ତ ଆଖପାଖରେ ଥିବା ସୋରୁମକୁ ଯାଇକି କୋଉ ସେଲ୍ସମ୍ୟାନ ସହିତ କଥାବାର୍ତ୍ତା କର। ଯଦି କେହି ଭଲ ସେଲ୍ସମ୍ୟାନ ଥିବ, ତେବେ ତମକୁ ପସନ୍ଦ ନ ଆସିଲେ ବି ସେଇ ଜିନିଷ ତୁମେ କିଣିବା ପାଇଁ ବାଧ୍ୟ ହେବ, କାରଣ ସେଇ ଲୋକଙ୍କର କମ୍ୟୁନିକେସନ ସ୍କିଲ୍ ନେକ୍ସଟ ଲେଭେଲ ରହିଥାଏ। କାହା ସହିତ କଥା ହେବାର କଳା ଏପରି ଗୋଟିଏ ଜିନିଷ ଯାହାଦ୍ୱାରା ତୁମେ କାହାକୁ ବି ନିଜର କଥା ସହମତ କରିପାରିବ, ମନେଇ ପାରିବ। ନମ୍ବର 3ରେ ସେ ୱିଥ୍ ନେମ୍।
ଯଦି ତୁମେ ତାଙ୍କ ନାଁରେ ଡାକୁଛ,
ପ୍ରକୃତରେ ସେମାନେ ମଧ୍ୟ ତୁମ ଦ୍ୱାରା ଇମ୍ପ୍ରେସ ହୁଅନ୍ତି। ସାଇକୋଲୋଜି ଅନୁସାରେ ଜଣେ ବ୍ୟକ୍ତି ତାଙ୍କ ନାମକୁ ବହୁତ ପସନ୍ଦ କରନ୍ତି। ଯେତେବେଳେ ତୁମେ କାହା ସହିତ ମିଳ, ତ କୁହ, "ହେ ପ୍ରିୟାଂଶୁ, କେମିତି ଅଛ? କ'ଣ ଚାଲିଛି?" ଯଦି ତୁମେ କେବେ ଷ୍ଟାରବକ୍ସକୁ ଯାଇଥିବ, ତ ତୁମେ ଏହା ଦେଖିଥିବ କି ସେମାନେ ପ୍ରତ୍ୟେକ କଫିରେ ନାମ ଲେଖନ୍ତି ଆଉ ସେଇ ନାମରେ ବ୍ୟକ୍ତିଙ୍କୁ ଡାକୁଥାନ୍ତି। ଏଠାରେ ମଧ୍ୟ ସେମାନେ ସାଇକୋଲୋଜି ବ୍ୟବହାର କରନ୍ତି। ସେଥିପାଇଁ ଯେତେବେଳେ ତୁମେ କାହାକୁ ଭେଟ କିମ୍ବା ଡାକ, ତାଙ୍କୁ ତାଙ୍କ ନାଁରେ ଡାକନ୍ତୁ। ଏହା ସହିତ ସାଧାରଣ ଜ୍ଞାନ ରଖ ଆଉ ବଡ଼ ଲୋକଙ୍କୁ କିମ୍ବା ଆପଣଙ୍କ ବାପା ମାଙ୍କୁ ସେମାନଙ୍କ ନାମରେ ଡାକନ୍ତୁ ନାହିଁ, ନହେଲେ ତୁମେ ଆଉ କାହା ସହିତ କଥା ହେଇପାରିବ ନାହିଁ। ଯଦି ଆହୁରି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ମିଳିବା। ବାଏ।